ବ୍ୟାସନଗର ସହର ଯେଉଁଭଳି ଭାବରେ ଆଜି ଚଳଚଞ୍ଚଳ ହୋଇ ଉଠି ପଡ଼ିଛି, ସେଇଭଳି ଭାବରେ ଆଜି ଆମେ ରହିଛୁ ଏ ଚାନ୍ଦମା ସ୍ଥିତ। ଯେଉଁଭଳି ଭାବରେ ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ତୋରଣର ସାଜସଜା ଯଦି କହିବା, ଯେଉଁଭଳି ଭାବରେ ଆକର୍ଷଣୀୟ ହୋଇଛି ଏବଂ ଏଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଠାରେ ସମାଗମ ମଧ୍ୟ ଦେଖିବା ପାଇଁ ମିଳିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ଦିନ। ଆମ ସହିତ ଅଛନ୍ତି ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ କାର୍ଯ୍ୟକ୍ରମ ରହିଛି, କେତେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଯେତେ ଦର୍ଶକ ସବୁ ଆସୁଛନ୍ତି ବା ଶ୍ରଦ୍ଧାଳୁ ଆସୁଛନ୍ତି, କ'ଣ କେମିତି କଡ଼ାକଡ଼ି ବ୍ୟବସ୍ଥା ରହିଛି ଅନୁଷ୍ଠାନ?
ଦେଖନ୍ତୁ, ଇଏ ତ ବ୍ୟାସନଗର ସହରର ଏକ ଗଣପର୍ବ। ଏ ପର୍ବରେ ପ୍ରଶାସନ ସହିତ କମିଟି ବି ସମସ୍ତ କାର୍ଯ୍ୟକର୍ତ୍ତା ବି ତତ୍ପର। ତେଣୁକରି ଏଠି ବ୍ୟାସନଗରରେ ସମସ୍ତ ପେଣ୍ଡାଲ ବଡ଼ ବଡ଼ ତୋରଣ ସହିତ ମାଆଙ୍କର ବିରଳ ମୂର୍ତ୍ତି ସାଙ୍ଗକୁ ସାଜସଜା ଇଏ ମନଲୋଭା ଏଠି। ଏଣୁକରି ବ୍ୟାସନଗର ସହରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ସମାଗମ ରହୁଛି। ଏଠି ପ୍ରଶାସନ ତରଫରୁ ଯେଉଁ ପ୍ରକାର କଡ଼ାକଡ଼ି ସୁରକ୍ଷା ରହିଛି, ଏହା ହେଉଛି ଆମ କମିଟି ପାଇଁ, ବ୍ୟାସନଗର ସମସ୍ତ କମିଟି ପାଇଁ ଏକ ସୁନ୍ଦର ପଦକ୍ଷେପ। ଏଣୁ ପ୍ରଶାସନ ଅଧିକାରୀମାନଙ୍କୁ ବି ବିଶେଷ ବହୁତ ବହୁତ ଧନ୍ୟବାଦ, ସେ କଡ଼ାକଡ଼ି ଏ ସହରକୁ ଜଗିଛନ୍ତି। ଏବଂ ଭକ୍ତମାନଙ୍କୁ ଆମେ କହି ରଖିବୁ ଯେ ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ସୁରକ୍ଷା ସହ। ଏଠି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବାର ସମ୍ଭାବନା ନାହିଁ, କାହିଁକିନା ଆମର ପ୍ରଶାସନ ସବୁବେଳେ ସଜାଗ ଅଛନ୍ତି। ତେଣୁକରି
ଯେହେତୁ 19 ଗୋଟି ମେଢ଼ ରହିଛି ବ୍ୟାସନଗର ସହରରେ ବା ଶ୍ୟାମାକାଳୀ ପୂଜା କଲେ ଗୋଟେ ଗଣପର୍ବ, ଆଉ ବିଭିନ୍ନ ମେଢ଼ ଅପେକ୍ଷା ଚାନ୍ଦମା ଯେଉଁ ମେଢ଼ ରହିଛି, ଏଠି ଅନେକ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆଖି ପାଉନି ଲୋକ ଏଠି ଭରପୁର ସମାଗମ ହେଉଛନ୍ତି। ମୀନା ବଜାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉପଭୋଗ କରୁଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଇଏ ତ ଆମର ସର୍ବପ୍ରଥମେ ଆମ କମିଟିର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ତାଙ୍କର ପରିଶ୍ରମ ଏବଂ ତାଙ୍କ ସହଯୋଗରେ ଆଜି ଏ ଯେଉଁ ଥାନା ଛକ ଚାନ୍ଦମା କାଳୀ ପଡ଼ିଆ ଆଜି ଚଳଚଞ୍ଚଳ ହେଇ ଉଠିଛି। ବଡ଼ ତୋରଣ ସହିତ ମାଆଙ୍କ ମୂର୍ତ୍ତି, ମୀନା ବଜାର ଏବଂ 8 ଦିନ କାଳ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି, ୟାକୁ ସେମାନଙ୍କର ଯେଉଁ ମାନେ ଉଦ୍ୟମ ଯୋଗୁଁ ଆଜି ଏ ଜିନିଷ ଆମେ ଇଏ କରିପାରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ ଆଜି ବ୍ୟାସନଗର ସହର ବା ଚାନ୍ଦମା ଅଞ୍ଚଳରେ ଥାନା ଛକ ପାଖରେ ଏ ଯେଉଁ କମିଟି ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏଠି ସହର ଆଜି ପୁରା ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଆଜି ଚାନ୍ଦମା ପଡ଼ିଆରେ ମଧ୍ୟ ସେମିତି ଏଠି ଯେଉଁ ମେଢ଼ ରହିଛି, ଏଠି ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ହଜାର ହଜାରରେ ଶ୍ରଦ୍ଧାଳୁ ଏଠି ଉପଭୋଗ କରୁଛନ୍ତି ବା ମନୋରଞ୍ଜନ କରୁଛନ୍ତି, ମାଆଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି। ଦେଖିପାରୁଥିବେ ଯେ ଯେଉଁ ତୋରଣ କାର୍ଯ୍ୟ କଥା କହିବା, ଯେଉଁଭଳି ଭାବରେ ତୋରଣର କାର୍ଯ୍ୟ ମଧ୍ୟ ସାଜବାଜ କରାଯାଇଛି, ଅତି ସୁନ୍ଦର ଭାବରେ ସାଜସଜା କରାଯାଇଛି। ଅତି ସୁନ୍ଦର ଭାବରେ ଏଠି ରୀତିନୀତି ଅନୁଯାୟୀ ଏବଂ ବିଧିବଦ୍ଧ ଅନୁଯାୟୀ ଏଠି କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଉଛି। ଯାଜପୁର ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।